ଧୀରେ ଧୀରେ ବିଜେଡିରୁ ଉପର ଝଡ଼ୁଛି। 25 ବର୍ଷ ଶାସନ କରି ଗଢ଼ିଥିଲା ସାମ୍ରାଜ୍ୟ, ଏବେ ଔଷଧ ବିକଳରେ ତାଟିଆ କାମୁଡୁଛି। ଦିନ ଥିଲା ବିଜେଡିରେ ତୁଣ୍ଡ ଖୋଲିଲେ ମୁଣ୍ଡ କରୁଥିଲା। ଦଳର ନିଷ୍ପତ୍ତିକୁ ଯିଏ ଚ୍ୟାଲେଞ୍ଜ କରୁଥିଲା ସେ ତଳିତଳାନ୍ତ ହେଉଥିଲା। ଏବେ ସ୍ଥିତି ବଦଳାଇଛି, ଯିଏ ଯାହା ପାରୁଛନ୍ତି କରୁଛନ୍ତି। କହୁ କହୁ ଏମିତି କହୁଛନ୍ତି ଯେ ଦଳ ଓ ସଭାପତି ଉଭୟଙ୍କ ପାଇଁ ତାହା ଚ୍ୟାଲେଞ୍ଜ ସଦୃଶ ହୋଇଯାଇଛି। ଏସବୁ ସତ୍ତ୍ୱେ ସଭାପତି ନବୀନ ପଟ୍ଟନାୟକଙ୍କ ରହସ୍ୟଜନକ ନୀରବତା ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ସରଗରମ କରିଦେଇଛି। ନବୀନ କାହିଁକି ଚୁପ୍ କରିବାକୁ କାହାକୁ ତାଗିଦ କରୁନାହାନ୍ତି? ଅସନ୍ତୁଷ୍ଟ ନେତାଙ୍କୁ ପାଖକୁ ଡାକି ବୁଝାଇବାକୁ ବି ଉଚିତ ମଣୁନାହାନ୍ତି। କ୍ଷମତାରୁ ଗଲା ପରେ ନବୀନ ଅସହାୟ ହୋଇଯାଇଛନ୍ତି ନା ଜାଣି ନୀରବତା ରହିଛନ୍ତି, ତାହା ଚର୍ଚ୍ଚାର ବିଷୟ। ବିଜେଡି ପ୍ରତିଷ୍ଠା ଦିବସରେ ବଦ୍ରି ପାତ୍ର ଓ ପ୍ରଭାତ ବିଶ୍ୱାଳଙ୍କର ବୟାନକୁ ବିଚାରକୁ ନେଇ ଏହା ସ୍ପଷ୍ଟ ଯେ ସେମାନେ ସିଧାସଳଖ ନବୀନଙ୍କ ନିଷ୍ପତ୍ତିକୁ ହିଁ ଚ୍ୟାଲେଞ୍ଜ କରିଛନ୍ତି। 2024 ପରାଜୟ ପାଇଁ ଭି.କେ. ପାଣ୍ଡିଆନ ଓ ବବି ଦାସଙ୍କୁ ଦାୟୀ କରିଛନ୍ତି ବଦ୍ରି। କିନ୍ତୁ ରାଜନୈତିକ ମହଲରେ କହିବା କଥା, ଏହି ଦୁଇ ଜଣଙ୍କୁ ଦଳର ପରିଚାଳନା ଦାୟିତ୍ୱ ଦେଇଥିଲେ ନିଜେ ନବୀନ। ପାଣ୍ଡିଆନ ନିଜର ବିଶ୍ୱସ୍ତଙ୍କୁ ଧରି ନିର୍ବାଚନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଓ ତାହାକୁ କାର୍ଯ୍ୟକାରୀ କରାଇବାର ଦାୟିତ୍ୱ ନେଇଥିଲେ ପ୍ରଣବ ପ୍ରକାଶ। ଏସବୁରେ ନବୀନଙ୍କ ସ୍ୱୀକୃତି ଥିଲା। ଓଲଟା ଏହା ବିରୋଧରେ ଯିଏ ଅଭିଯୋଗ କରୁଥିଲେ, ତାଙ୍କୁ ନବୀନ ନିଜ ଦଳରୁ ବିଦା କରିଦେଉଥିଲେ। ତେଣୁ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ପାଇଁ ଯଦି ବିଜେଡି ହାରିଲା, ତେବେ ସେମାନଙ୍କୁ ସର୍ବେସର୍ବା କରାଇବା ନବୀନ କିପରି ସେହି ଦୋଷରୁ ବାଦ୍ ପଡ଼ିବେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ବି ଦଳର ସଭାପତି ନବୀନ ଅଛନ୍ତି। ବିରୋଧୀ ଦଳ ନେତା ବି ଯଦି ଦଳ ଠିକ୍ ଭାବରେ ପରିଚାଳନା ହେଉନାହିଁ, ତେବେ ସେଥିପାଇଁ ନବୀନ ମଧ୍ୟ ଦାୟୀ। ସେହିପରି ପ୍ରଭାତ ବିଶ୍ୱାଳ ମଧ୍ୟ ନବୀନଙ୍କ ନେତୃତ୍ୱ ପ୍ରତି ଆଙ୍ଗୁଳି ଉଠାଇଛନ୍ତି। ପାଣ୍ଡିଆନ ଦମ୍ପତିଙ୍କ ସପକ୍ଷରେ ଓକିଲାତି କରିବାକୁ ଯାଇ ପ୍ରଭାତ ଦଳର ଅଡ଼ୁଆ ବଢ଼ାଇଛନ୍ତି। 2019ରେ ବିଜେଡିର ବିଜୟ ପଛରେ ପାଣ୍ଡିଆନ ଓ ତାଙ୍କ ଟିମ୍ର ବିଶେଷ ଅବଦାନ ଥିଲା ବୋଲି କହିଛନ୍ତି। ପରୋକ୍ଷରେ ସ୍ପଷ୍ଟ କରିଛନ୍ତି ଯେ 2019ରେ ପାଣ୍ଡିଆନ ସରକାରୀ ଚାକିରିରେ ଥାଇ ମଧ୍ୟ ବିଜେଡିର ଏଜେଣ୍ଡା ପରି କାମ କରୁଥିଲେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ବିଜେଡି ତାର ଭିତିରି କନ୍ଦଳ ବଢ଼ୁଛି ନା କମୁଛି। Bureau report, Satyakam news 24।